ନମସ୍କାର, ମୁଁ ମନୋଜ ମହାପାତ୍ର, ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କଟକରେ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ଭର୍ତ୍ତୃହରି ମହତାବ ନୋମିନେସନ ଫାଇଲ୍ କରିଛନ୍ତି। ସେହିପରି ବିଜେପିରୁ ପ୍ରକାଶ ମିଶ୍ର, କଂଗ୍ରେସରୁ ନାମାଙ୍କନ ଭରିବେ ପଞ୍ଚାନନ କାନୁନଗୋ। କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ସୌଭିକ ବିଶ୍ୱାଳ, କଟକ ସଦର ପାଇଁ ଚନ୍ଦ୍ରସାରଥୀ ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ବର୍ତ୍ତମାନର ଦୃଶ୍ୟ କ'ଣ?
ମନୋଜ, ଗତକାଲି ସହିତ ଯଦି ଆଜି ଟିକେ ତୁଳନା କରିବା, ଆଜି ଯେମିତି ପ୍ରକ୍ରିୟା ଟିକେ ମାନ୍ଦା ପଡ଼ିଛି, ଅର୍ଥାତ୍ ମଧ୍ୟାହ୍ନ ହୋଇସାରିଲାଣି, କିନ୍ତୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ମାତ୍ର ଦୁଇଟି ନାମାଙ୍କନ ପତ୍ର ଦାଖଲ ହୋଇଛି।
ହୁଁ
ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯେହେତୁ ସଂରକ୍ଷିତ ଆସନରୁ ପ୍ରତିନିଧିତ୍ୱ କରିବା ପାଇଁ ସେ ଏଥରକ ପ୍ରାର୍ଥୀ ହୋଇଛନ୍ତି, ତେଣୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସାଂସଦ ଭର୍ତ୍ତୃହରି ମହତାବ ଏହି ନିକଟରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରି ଫେରିଛନ୍ତି।
ହୁଁ ହୁଁ
ପ୍ରକାଶ ମିଶ୍ରଙ୍କର ଶୋଭାଯାତ୍ରା ଆସୁଛି, ଭାଜପାର ଯିଏ ପ୍ରାର୍ଥୀ, ଏବଂ ପଞ୍ଚାନନ କାନୁନଗୋ କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ ସେ ନେଇ ବର୍ତ୍ତମାନ ସୁଦ୍ଧା ବି ସଠିକ୍ ତଥ୍ୟ କାହା ପାଖରେ ନାହିଁ।
ଓକେ।
ସେପଟେ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଖାପାଖି 3 ଜଣ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରର ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଭିତରେ ବର୍ତ୍ତମାନ ଚନ୍ଦ୍ରସାରଥୀ ବେହେରା ରହିଛନ୍ତି ଉପସ୍ଥିତ, ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି, ଏବଂ ବାହାର ପଟର କିଛିଟା ଦୃଶ୍ୟ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ଲାଗି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରର ଦୃଶ୍ୟ, ଚନ୍ଦ୍ରସାରଥୀଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ବିଜେଡ଼ିର ମୁଖ୍ୟତଃ ଏମାନେ ସମସ୍ତେ, ଏମାନଙ୍କର ଗୋଟେ ବେଶ ଭଲ ଭିଡ଼ ଏଠାରେ ଜମିଛି। ନିକଟରେ ଯାହା ଆସିଥିଲେ ଭର୍ତ୍ତୃହରି ମହତାବ ଏବଂ ତାଙ୍କ ସହିତ ରହିଥିଲେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ବୋଧହୁଏ ପ୍ରସ୍ତାବିତ ସମର୍ଥକ ହିସାବରେ ରହିଥାଇ ପାରନ୍ତି, ଯେହେତୁ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର କଟକ ଲୋକସଭା ସଂସଦୀୟ କ୍ଷେତ୍ର ଭିତରେ ଆସୁଛି।
ହୁଁ
ତେଣୁ ଆଜି ଏଠାରେ ଗୋଟେ ଉପସ୍ଥିତି ଆମେ ଦେଖିଥିଲେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ଏବଂ ବାହାର ରହି ଯେଉଁ ନାରାବାଜି ଆପଣ ଦେଖୁଛନ୍ତି, ସମର୍ଥକମାନେ ନିଜର ପ୍ରାର୍ଥୀଙ୍କର ଉତ୍ସାହ ବୃଦ୍ଧି ଲାଗି ହେଇଥାଇପାରେ ବା ମନ୍ତ୍ରୀ ଚନ୍ଦ୍ରସାରଥୀ ନିଜର ଷ୍ଟ୍ରେଙ୍ଗଥ ଶୋ କରୁଛନ୍ତି ବୋଲି ମଧ୍ୟ କୁହାଯାଇପାରେ। କାରଣ ଗତକାଲି ଭାଜପାର ଯିଏ ଥିଲେ ପ୍ରାର୍ଥୀ ଦିଲୀପ ମଲ୍ଲିକ, ସିଏ ଗୋଟେ ବହୁତ ଭଲ ଷ୍ଟ୍ରେଙ୍ଗଥ ଶୋ କରିଥିଲେ ଏବଂ ଆଜି ଯାହା ଭର୍ତ୍ତୃହରି ମହତାବଙ୍କର ଆମେ ଦେଖୁଥିଲେ, ଗୋଟେ ନିରାଡମ୍ବର ଢଙ୍ଗରେ ସେ ଆଜି ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି।
ଓକେ।
ଏବଂ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଅନ୍ୟ ଯେଉଁ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି, କଂଗ୍ରେସର ପଞ୍ଚାନନ କାନୁନଗୋ ଏବଂ ପ୍ରକାଶ ମିଶ୍ର ଭାଜପା, ସେ ମଧ୍ୟ ଆସି ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ମନୋଜ
ସିଧାସଳଖ କଟକରୁ ଏ ଦୃଶ୍ୟ ରହିଛି। ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ହେଭିୱେଟ୍ ଆସି ପହଞ୍ଚୁଛନ୍ତି ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଏବଂ ବାହାରେ ମଧ୍ୟ ଦୃଶ୍ୟ ସେଭଳି ସରଗରମ ରହିଛି। ଦେବୀ, ସମ୍ଭବ ହେଇପାରିବ କି ଆମେ କାହା ସହିତ କଥା ହୋଇପାରିବା, କିଛି ଆଲୋଚନା କରିପାରିବା ପ୍ରାର୍ଥୀପତ୍ର ଦାଖଲକୁ ନେଇ, ନାମାଙ୍କନ ଦାଖଲକୁ ନେଇ, କଟକର ରାଜନୀତିକୁ ନେଇ?
ନବେଶ ଛାଡ଼ିଦଉ ବାଇକ୍।
ଚନ୍ଦ୍ରସାରଥୀ ବେହେରା ବର୍ତ୍ତମାନ ଆସୁଛନ୍ତି, ଫେରୁଛନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଚେଷ୍ଟା କରିବା ଚନ୍ଦ୍ରସାରଥୀଙ୍କ ସହିତ ସିଧାସଳଖ କଥା ହେବା ଲାଗି।
ହୁଁ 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 ବିଲକୁଲ।
ଚନ୍ଦ୍ରସାରଥୀ ବେହେରା ଯିଏ କଟକ ସଦର ବିଧାନସଭା କ୍ଷେତ୍ରର ପ୍ରତ୍ୟାଶୀ ରହିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ଲାଗି। ଯେଉଁ ଗହଳି ଆପଣ ଦେଖୁଛନ୍ତି, ସମର୍ଥକଙ୍କ ଭିତରେ ରହିଛନ୍ତି ଚନ୍ଦ୍ରସାରଥୀ ଭାଇ, ଟିକେ ପ୍ଲିଜ୍ ଟିକେ ଆମେ ଚେଷ୍ଟା କରୁଛୁ ଚନ୍ଦ୍ରସାରଥୀଙ୍କର ମତାମତ ନେବା ଲାଗି।
ହୁଁ
ମନୋଜ,
ହୁଁ।
ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଟିକେ ଆଜ୍ଞା ଜାଗା ଦିଅନ୍ତୁ ଭାଇ, ଜାଗା। ଶ୍ରୀଯୁକ୍ତ ବେହେରା, ଏଥର ନିର୍ବାଚନ ଟିକେ କଠିନ ହେବ ବୋଲି ଭାବୁଛନ୍ତି?
ବିଲକୁଲ ନୁହେଁ। ଏଥର ନିର୍ବାଚନରେ ବିଗତ 5 ବର୍ଷରେ କଥା କହିବି, ଖାସ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 19 ବର୍ଷର ଶାସନ କାଳରେ ବିଗତ 5 ବର୍ଷ ଯେତିକି ଲୋକ ଜନହିତକର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେତିକି ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି, ଗ୍ରାମାଞ୍ଚଳର ପ୍ରତ୍ୟେକ ଜନସାଧାରଣ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳର ସରକାର କେଉଁଭଳି ଭାବେ ଲୋକଙ୍କର ସରକାର ଏବଂ ତାଙ୍କ ପାଇଁ କାମ କରୁଛି। ଲୋକମାନେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ।
ଗତକାଲି କିନ୍ତୁ ଭାଜପାର ପ୍ରାର୍ଥୀ ସ୍ପଷ୍ଟ ଭାବରେ କହିଲେ ଯେ ଏଥରକ ରାସ୍ତା ସହଜ ନୁହେଁ, ଆମେ ରାସ୍ତା ଛାଡ଼ିବୁ ନାହିଁ।
ସେ ତାଙ୍କ କଥା କହିଲେ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ।
ଶ୍ରୀଯୁକ୍ତ ବେହେରା, ଗତକାଲି ଆମେ ଯାହା ଦେଖିଛନ୍ତି ନବୀନ ନିବାସରେ ମଧ୍ୟ କିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ, ଆପଣଙ୍କ ଦଳର ଲୋକମାନେ ମଧ୍ୟ ଯାଇକି ନାରାବାଜି କରିଥିଲେ। ଇଏ ଆପଣଙ୍କ ପାଇଁ କ୍ଷତିକାରକ ହେବ ନାହିଁ?
ମୁଁ ଜାଣିନି କାହା କଥା କହୁଛନ୍ତି, କିଏ ହେଇଥିବ ମୁଁ ଜାଣିନି ସେମାନଙ୍କ କଥା।
କ'ଣ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ରହିବ ଯାହାକୁ ନେଇ ଆପଣ ଲୋକଙ୍କର ସମର୍ଥନ ପାଇବେ?
ଅନେକ ଜିନିଷ ଅଛି ଲୋକଙ୍କ ପାଇଁ। ଗତ 5 ବର୍ଷରେ କାମ କରିଛୁ, ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛୁ, ଲୋକଙ୍କର ଆସ୍ଥା ଭାଜନ ହେଇଛୁ ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ଲୋକମାନଙ୍କ ସମର୍ଥନ ମଧ୍ୟ ଆମ ସହିତ ରହିଛି।
କାମ କରିଛୁ, ଲୋକଙ୍କର ସମର୍ଥନ ପାଇବାଟା ନିଶ୍ଚିତ, ବିରୋଧୀଙ୍କର କୌଣସି ପ୍ରକାର ରାଜନୈତିକ ଚାଲ କାଟୁ କରିବ ନାହିଁ, ଏ ପ୍ରକାର ଦୃଢ଼ୋକ୍ତି ରଖୁଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଅପେକ୍ଷା ରହୁଛି ଯେ କଟକ ସଦର ସଂରକ୍ଷିତ ବିଧାନସଭା କ୍ଷେତ୍ରର ଜନସାଧାରଣ ଏଥରକ କାହା ସପକ୍ଷରେ ରଖୁଛନ୍ତି ଜନାଦେଶ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।
ବିଲକୁଲ, ନିହାତି ରୂପେ ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ସିଧାସଳଖ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ କଥା ହେଉଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ଚନ୍ଦ୍ରସାରଥୀ ବେହେରା ବର୍ତ୍ତମାନ ପଦାକୁ ଆସିଛନ୍ତି। କଟକ ସଦରରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ଅନ୍ୟମାନେ ମଧ୍ୟ ଯେଉଁମାନେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କଟକ ଲୋକସଭା ଆସନ ଅଧୀନସ୍ଥ ଅନ୍ୟ ବିଧାନସଭା କ୍ଷେତ୍ରରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ସେମାନେ ମଧ୍ୟ ଆଜି ଆସିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏକ ପ୍ରକାର କଟକରେ ରାଜନୈତିକ ମାହୋଲ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।